ଶୁକୁଟା, ପରୀକ୍ଷା ଆସିଗଲାଣି, ପଢ଼ାପଢ଼ି କରୁଛୁ ତ?
ହଁ ସାର୍, ସବୁ ପଢୁଛି।
ଆରେ ଶୁକୁଟା, କହିଲୁ ବାପା, ଦୁଇରୁ ଦୁଇ ଗଲେ କେତେ?
ମୁଁ ବୁଝିପାରିଲିନି ସାର୍।
ମନେ କର ତୋ ପାଖରେ ଦିଟା ବରା ଅଛି, ତୁ ଦିଟା ଯାକ ବରା ଖାଇଦେଲୁ, ତାହେଲେ ତୋ ପାଖରେ ଆଉ କ'ଣ ରହିଲା?
ଆଉ ତରକାରୀ ରହିଲା ସାର୍।
ଗଧ, ଦୁଇରୁ ଦୁଇ ଗଲେ ଆଉ କିଛି ନାହିଁ, ମାନେ ଜିରୋ ରହିଲା। ଆଚ୍ଛା, ଗଣିତ ଉପରେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହ। କହିଲୁ, ଗୋଟେ ବରାକୁ ଯଦି 2 ଟଙ୍କା ହୁଏ, ତାହେଲେ 10 ଟଙ୍କାରେ କେତେଟା ବରା ହବ?
ସାର୍, 10 ଟଙ୍କାରେ ଛଅଟା ହବ।
ଆରେ କେମିତି?
ସାର୍, 10 ଟଙ୍କାରେ ପାଞ୍ଚଟା, ଆଉ ଗୋଟେ ଲାଭ ଦବନି କି?
ଥାଉ ଥାଉ ଥାଉ, ତୋର ଏଇ ଗଣିତ ଜ୍ଞାନ ଦେଖିକି ମୋତେ ଲାଗୁଛି ନିହାତି ତୁ ମୋ ନାଁ ଉଜ୍ଜଳ କରିବୁ। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କିଏ କହିବ?
ସାର୍, ମୁଁ କହିବି।
ନା ଥାଉ, ତୁ ସବୁବେଳେ ଓଲଟା ସିଧା ଆନ୍ସର ଦଉଛୁ, ଦରକାର ନାହିଁ। ସୁକୁଟି, ତୁ କହିବୁ କିରେ? ତତେ ଆସିବ?
ମତେ ଆସେ ସାର୍, ମୁଁ କହିବି।
ହଉ, କହ ତାହେଲେ। ଯଦି A is equal to B ହୁଏ, B is equal to C ହୁଏ, ତାହେଲେ C is equal to A କେମିତି ହେବ? ଗୋଟେ ଉଦାହରଣ ଦେଇ ବୁଝା।
ସାର୍, ଆପଣଙ୍କ ଝିଅ ଆପଣଙ୍କୁ ଭଲ ପାଏ।